ଜଗନ୍ନାଥଙ୍କୁ ଫୁଲ ଚଢ଼ାଇଲେ ନବୀନ। ଆରମ୍ଭ ହେଲା ମୋହନଙ୍କ କାଉଣ୍ଟଡାଉନ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଶଙ୍ଖ ଭବନରେ ଆସି ପହଞ୍ଚୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ତାଳିରେ କମ୍ପୁଛି ଶଙ୍ଖ ଭବନ। ସବୁଥର ପରି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପରେ ନବୀନ ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, ଯାହାକୁ ଦେଖିବା ପରେ ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ବଢ଼ିବାରେ ଲାଗିଛି। ଅପରପକ୍ଷେ ଓଡ଼ିଶା ଦିବସରେ ମଧୁବାବୁଙ୍କ ଏନ୍ତୁଳିଶାଳ ଆଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚେୟାର ପକାଇ ବସି ଫଟୋ ଉଠାଇବାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କେହି କେହି ତ ମୋହନ ମୋଦିଙ୍କଠାରୁ ଏମିତି ଫଟୋ ଉଠାଇବାକୁ ପୋଜ୍ ଦେବାକୁ ହୁଏ ଶିଖିଛନ୍ତି ବୋଲି କହୁଛନ୍ତି। ତେବେ ନିକଟରେ ଓଡ଼ିଶା ଦିବସ ଅବସରରେ ଶଙ୍ଖ ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଯୋଗ ଦେଇଥିଲେ ନବୀନ ପଟ୍ଟନାୟକ। ଯୋଗଦେଇ ନବୀନ କହିଥିଲେ, ଆଜି ଓଡ଼ିଶା ଦିବସ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ଦିବସ। ଏହି ପବିତ୍ର ଦିବସରେ ଉତ୍କଳ ଗୌରବ ମଧୁସୂଦନ ଦାସ, ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ମୟୂରଭଞ୍ଜ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, କବି ଗଙ୍ଗାଧର ମେହେର, ଔପନ୍ୟାସିକ ଫକୀରମୋହନ ସେନାପତିଙ୍କ ପରି ମହାପୁରୁଷମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ନବୀନ। ପରେ ରାଜ୍ୟ ପାଇଁ ଗୌରବ ଆଣିଥିବା ଲୋକମାନଙ୍କୁ ସମ୍ମାନିତ କରାଯାଇଥିଲା। ସେଠାରେ ସବୁ ବର୍ଗର ଲୋକମାନେ ସାମିଲ ହୋଇଥିଲେ, ଯାହାକୁ ଦେଖିବା ପରେ ଲୋକେ ବିଜେପି ଅପେକ୍ଷା ବିଜେଡିର ପ୍ରଶଂସା କରୁଛନ୍ତି। ସେହିପରି ବିଜେପି ସରକାର ପକ୍ଷରୁ କଟକ ସତ୍ୟଭାମାପୁରରେ ଉତ୍କଳ ଗୌରବଙ୍କ ଜନ୍ମ ମାଟିରେ ଆୟୋଜିତ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଥର ଲାଗି ଏଥର ଓଡ଼ିଶା ଦିବସଠାରୁ 14 ଦିନ ପାଇଁ ପାଳନ ହେଉଛି ଓଡ଼ିଆ ପକ୍ଷ। ତେବେ ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ ଗଠନ ଇତିହାସର ଏକ ଗୌରବମୟ ଅଧ୍ୟାୟ। ଓଡ଼ିଶା ହେଉଛି ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଦେଶର ବିକାଶରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓଡ଼ିଶା ନୂଆ ପରିଚୟ ପାଇଛି। ଓଡ଼ିଆମାନେ ଦେଶ ବିଦେଶରେ ଓଡ଼ିଶାର ପରିଚୟକୁ ଗରିମାମୟ କରିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।